ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ତ RRB ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ନିଯୁକ୍ତି ପାଇଁ। ତ ଆବେଦନ ଆରମ୍ଭ ହୋଇଯାଇଛି। କ'ଣ ରହିଛି ଅପଡ଼େଟ୍, କେତେ ପଦବୀ ରହିଛି, କେଉଁମାନେ ଏଲିଜିବୁଲ୍ ରହିବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ରେଳବାଇ ନିଯୁକ୍ତି ବୋର୍ଡ଼ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପଦବୀ ପାଇଁ 9900 ପଦବୀ ନିଯୁକ୍ତି ଘୋଷଣା କରିଛି, ଯାହା ପାଇଁ ଆବେଦନ ପ୍ରକ୍ରିୟା 11 ଏପ୍ରିଲରୁ 2025ରୁ ଆରମ୍ଭ ହୋଇଛି। ଭାରତୀୟ ରେଳବାଇ ସରକାରୀ ଚାକିରି କରିବାକୁ ଚାହୁଁଥିବା ଯେକୌଣସି ପ୍ରାର୍ଥୀ ରେଳବାଇ ସରକାରୀ ୱେବସାଇଟକୁ ଯାଇ ଏହି ନିଯୁକ୍ତି ଅନଲାଇନ୍ ଆବେଦନ କରିପାରିବେ। ଫର୍ମଗୁଡ଼ିକ ଅନଲାଇନ୍ କିମ୍ବା ଅନ୍ୟ କୌଣସି ଉପାୟରେ ଗ୍ରହଣ କରାଯିବ ନାହିଁ। ଆବେଦନର ଶେଷ ତାରିଖ 9 ମେ 2025 ରଖାଯାଇଛି। ନିଯୁକ୍ତିରେ ତ ଫ୍ରେଣ୍ଡ, ଯେଉଁଟା ନିଯୁକ୍ତିରେ ଯୋଗ ଦେବା ପାଇଁ ଆପଣ ଯୋଗ୍ୟତା, ବୟସ ଏବଂ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରିପାରିବେ, ତା ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ ଏକ ସ୍ୱୀକୃତ ପ୍ରାପ୍ତି ଅନୁଷ୍ଠାନରୁ ସମ୍ପୃକ୍ତ କ୍ଷେତ୍ରରେ ଡିପ୍ଲୋମା, ITI, graduation ଏବଂ ଡିପ୍ଲୋମା ଇତ୍ୟାଦି ପାସ୍ କରିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ବୟସ ସୀମା କ'ଣ ରହିଛି ତା ବି ମୁଁ ଜଣାଇ ଦେଉଛି ଆପଣମାନଙ୍କୁ। ଏହା ସହିତ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18ରୁ ଅଧିକ ଏବଂ ସର୍ବନିମ୍ନ ବୟସ 30ରୁ କମ୍ ଅଧିକ ହେବା ଉଚିତ ନୁହେଁ। ସଂକ୍ଷିପ୍ତ ବର୍ଗରେ ପ୍ରାର୍ଥୀମାନଙ୍କର ଉଚ୍ଚ ବୟସର ସୀମାରେ ଛାଡ଼ ପ୍ରଦାନ କରାଯିବ। 1 ଜୁଲାଇ 2025କୁ ମନରେ ରଖି ବୟସ ଗଣନା କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଷ୍ଟେପ୍ ଯେଉଁଟା ଆପ୍ଲାଏ ଆପଣ ନିଜେ ବି କରିପାରିବେ ନା କ'ଣ ରହିଛି ଦେଖନ୍ତୁ। RRB LAP ନିଯୁକ୍ତି 2025ର ଆବେଦନ ଫର୍ମ ପୂରଣ କରିବାକୁ ପ୍ରଥମେ RRB official ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନିଯୁକ୍ତି ସହ ଜଡ଼ିତ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଆପଣଙ୍କର ପ୍ରଥମ ପଞ୍ଜୀକରଣ ଲିଙ୍କ ଉପରେ କ୍ଲିକ୍ କରି ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ପ୍ରାର୍ଥୀମାନେ ଅନ୍ୟାନ୍ୟ ବିବରଣୀ ପୂରଣ କରିବାକୁ ପଡ଼ିବ। ଶେଷ ବର୍ଗ ଅନୁସାରେ ନିର୍ଦ୍ଧାରିତ ଶୁଳ୍କ ଦେବା ପରେ ଫର୍ମ ଦାଖଲ କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଯେଉଁ ଶୁଳ୍କ ରହିଛି, ତା ଶୁଳ୍କ ଦେଇସାରିଲା ପରେ ସେଇ ପ୍ରିଣ୍ଟ ଆଉଟ୍ ଗୋଟେ ଆପଣ କାଢ଼ିକିନା ଆପଣଙ୍କ ପାଖରେ ରଖିବେ। ତାପରେ ଷ୍ଟେପ୍ ମୁଁ ଆପଣଙ୍କୁ କହିଦେଉଛି କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରିଣ୍ଟ ଆଉଟ୍ଟା ବହୁତ ଆପଣଙ୍କ ଯତ୍ନରେ ରଖିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିଥିବେ, ସେମାନଙ୍କ ପାଇଁ ଯେଉଁ EWD ବର୍ଗ ପାଇଁ 500 ଟଙ୍କା ଏବଂ SC ST ପାଇଁ 250 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। ତ ସମୟ ବହୁତ କମ୍। ଯେଉଁମାନେ RRB LAP ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଯାଇ ନିଜ ମୋବାଇଲରୁ ମଧ୍ୟ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ଅଧିକ ମାତ୍ରାରେ ସେୟାର କରିଦେବେ।